ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତତ୍କାଳୀନ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷୀ ପ୍ରଭା ସେଠି ଏହି ବେଆଇନ ଖାଦାନକୁ 100 କୋଟିରୁ ଅଧିକ ଟଙ୍କା ବୋଲି ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବାହାନଗା ଆର୍ଆଇ ସାଗର ବାସ୍କେ, ତାଙ୍କ ସାନ ଭାଇ ଚନ୍ଦନ ବାସ୍କେ, ତାଙ୍କ ପରିବାର ବାଲି ଲୁଟ୍ କରିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହା ସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲେ। ମାତ୍ର ଆର୍ଆଇ ଶ୍ରୀ ବାସ୍କେ ଆଇନର ଗଳାବାଟ ଦେଇ ସେଗୁଡ଼ିକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତେଜନା କରି ଚୋରା ଚାଲାଣ କରୁଥିଲେ।
ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେ ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ, ଏଇଠି ପାଖରେ ପ୍ରାଇଭେଟ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ। ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହଉଛି। ମାଇନିଂ ଆମ ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତ ମାନେ କଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭ ସ୍ଥିତି କ'ଣ ଦେଖିଲେ ସାର୍?
ନଦୀର ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି। ଯଦି 144 ଧାରା ଉଲ୍ଲଂଘନ ହେଇଥିବ, ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯିଏ 144 ଧାରା ଜାରି କରୁଛନ୍ତି। ଆପଣ ଯାହା କହୁଛନ୍ତି ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ସେମିତି କିଛି ନାହିଁ। ଆମର ଇନଭେଷ୍ଟିଗେଟ୍ କରାହଉଛି ଏବଂ ତାଙ୍କ ନାଁରେ ମୁଁ ଜାଣିଛି ଯାହା ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର ବି ଦିଆହେଇଥିଲା। ମୁଁ ପଚାରିବି ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି।
ମୋ ନାଁ ରାଧାଶ୍ୟାମ ସାହୁ। ଦେଖନ୍ତୁ, ଏଇଟା ବାଲିଆ ବେଲପାଳଟା ଆମ ମହମ୍ମଦନଗର ପାଟଣା ପଞ୍ଚାୟତର ଗୋଟେ ନଦୀ ବେଲ୍ଟ ଗାଁଟା, ଗୋଟେ ପଡ଼ା ଗ୍ରାମଟା। ଏବଂ ୟା ସଙ୍ଗରେ ମଧ୍ୟ ଏ ପଞ୍ଚାୟତରେ ଆହୁରି ବହୁ ଜାଗାରେ ମଧ୍ୟ ଏଭଳିଆ ବେଆଇନ କାମ ଚାଲିଛି। ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷୁ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି, ବହୁତ ସମାଜସେବୀ ଅଛନ୍ତି, ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି। ସବୁଠୁ ବଡ଼ କଥା ହେଉଛି ଯେ ନିଦରେ ଶୋଇଲା ଭଳିଆ କଥା ହେଉଛି। ସବୁ ଜାଣୁଛନ୍ତି ପ୍ରଶାସନ ଯେ କି ଭଳିଆ ଏଠି ଚାଲିଛି, କେଉଁ ମାତ୍ରାରେ ଚାଲିଛି ବେଆଇନ ଭାବରେ, କୌଣସି ଟେଣ୍ଡର ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଏଟା ଯେ ଗୋଟେ ଟେଣ୍ଡର ନଥାଇକି ଏଭଳିଆ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ଏ ବାବଦରେ ସମସ୍ତେ ଏକଦମ ପୁରା ଜାଣିକିରି ଏକଦମ ଅଜଣା ଭଳିଆ ଆକ୍ଟିଂ କରୁଛନ୍ତି। ସବୁଠୁ ବଡ଼ କଥା, ଇଏ ଗୋଟେ ବାଇପାସ୍ ରୋଡ, ଏଟା ସ୍ଲିପ୍ ରୁଟ୍ଟା ଜଳେଶ୍ୱରକୁ କନେକ୍ଟ କରୁଛି। ଯଦି ପୋଲିସ ପ୍ରଶାସନ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ଏଠି ଗୋଟେ ନାକା ପଏଣ୍ଟ କରାଯାଆନ୍ତା, ଏଠି ଖାଲି ଇଏ ବେଲପାଳ ସାଥିରେ ବି ଆଉ ଯେତେ ଗୁଡ଼ାକ ଯାହା ବି ଇଲିଗାଲ ଲିଫ୍ଟିଂ ହେଉଛି, ଇଏ ସବୁ ରୋକା ଯାଇପାରନ୍ତା। ତଦନ୍ତ ବହୁତ ଆଗରୁ ତ ବହୁତ ରହିଯାଇଛି, କିନ୍ତୁ ଆଜିକାର ତଦନ୍ତଟା ଭାବୁଛେ ଯେ ନିହାତି ବୋଧରେ କିଛି, କାରଣ ବଡ଼ ବଡ଼ ଅଫିସର ସବୁ ଆସିଥିଲେ, ତ ମୁଁ ଭାବୁଛି କି ସରକାରଙ୍କ ଆଖିକି ଏଟା ଦେଖାଯିବ ଏବଂ ସରକାରଙ୍କ ଦୃଷ୍ଟି ନଜରକୁ ଆସିବ।
ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।